ସୁଜାତା ଜଣେ ସାଧାରଣ କର୍ମୀ ହିସାବରେ ବିଜୁ ଜନତା ଦଳରେ ସାମିଲ ହୋଇନାହାନ୍ତି। ସୁଜାତାଙ୍କୁ ବଡ଼ ଦାୟିତ୍ୱ ମିଳିବ। ସୁଜାତା ବଡ଼ ଦାୟିତ୍ୱର ଅଧିକାରୀ। ଏମିତି ବି ସୁଜାତା କୁଆଡ଼େ ଦଳ ସମ୍ଭାଳିବେ, ଏମିତି କିଛି ଖୁଲାସା କରିଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଯେଉଁ କଥା କହିଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଚାହିଁବୁ, ଟୁକୁନି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କହିଛନ୍ତି, ଶଙ୍ଖର ନୂଆ ମୁହଁ ହେଉଛନ୍ତି ସୁଜାତା। ଟୁକୁନି ସାହୁଙ୍କର ଏଇ ଗୋଟିଏ କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଚର୍ଚ୍ଚା ବଢ଼ାଉଛି। ବିଜେଡିର ଭବିଷ୍ୟତ ହେବେ କି ସୁଜାତା? କାରଣ ଏ କଥା ଯେତେବେଳେ ଚର୍ଚ୍ଚା ହେଉଛି, ଏ କଥା ବି ଚର୍ଚ୍ଚା ସମସ୍ତଙ୍କ କାନରେ ବାଜୁଥିବ। ରାଜନୀତିରେ ବିଶ୍ୱାସ ରଖୁଥିବା ସମସ୍ତଙ୍କୁ କାନରେ କଥା ପଡ଼ିବନି? ବିଜୁ ଜନତା ଦଳ ବା ବିଜେଡିର ଭବିଷ୍ୟତ ହେବେ କି ସୁଜାତା? ସୁଜାତା ରାଉତ ଦଳରେ ମିଶିବା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ସତରେ ସେ କ'ଣ ଦଳର ସାଧାରଣ କର୍ମୀ ନା ଆଗକୁ କିଛି ବଡ଼ ପଦପଦବୀ ତାଙ୍କୁ ମିଳିବ, ସେ ନେଇ ରାଜନୈତିକ ମହଲରେ ନାନା ଅଙ୍କ କଷାଯାଉଛି। ରାଜନୈତିକ ପଣ୍ଡିତମାନଙ୍କ ଭିତରେ ଆକଳନ କରାଯାଉଛି, ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଏକ ସାକ୍ଷାତକାରର ଛୋଟ କ୍ଲିପ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଖୁଲାସା କରିଛନ୍ତି ପିଏସି ସଦସ୍ୟ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ। ତାଙ୍କ କହିବା କଥା, ଯେଉଁମାନେ କହୁଥିଲେ ବିଜୁ ଜନତା ଦଳ ବୁଡ଼ିଯିବ, ବିଜେଡି ଚାଲିଯିବ, ସେମାନେ ଏବେ ବୁଝିପାରୁଥିବେ ସୁଜାତାଙ୍କୁ ଦଳରେ ମିଶାଇ ନବୀନ ବାବୁ କେତେ ଦୂର ଯାଏ ଚିନ୍ତା କରିପାରନ୍ତି। ତେଣୁ ମୁଁ ଆଶାବାଦୀ, ଯେଉଁମାନେ ପୂର୍ବରୁ ଦ୍ୱିମତ ପ୍ରକାଶ କରୁଥିଲେ, ଅର୍ଥାତ୍ ବିଜୁ ଜନତା ଦଳ ରହିବ ନା ରହିବନି, ସେ ଚର୍ଚ୍ଚାରେ ଅନ୍ତତଃ ପକ୍ଷେ ବିରାମ ଲଗେଇ ଦେବା ଉଚିତ ହେବ। କାରଣ ନବୀନ ବାବୁ କେବେ ଛୋଟ ଚିନ୍ତା କରନ୍ତି ନାହିଁ, ତାଙ୍କ ଚିନ୍ତା ବହୁ ଦୂର ପର୍ଯ୍ୟନ୍ତ। ସେପଟେ ବିଜେଡି ବା ବିଜୁ ଜନତା ଦଳର ଯିଏ ଦାୟିତ୍ୱ ନେଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ବା ବିଜେପି କହିଛି। Bureau report, Odisha Bhaskar.